ବରଗଡ଼ ଜିଲ୍ଲା ଭେଡେନ ଥାନା ବୁର୍ଦା ଗାଁରେ ପୋଲିସ ଗ୍ରାମବାସୀ ମୁହାଁମୁହିଁ। ପୂର୍ବର ଏକ ମାମଲାକୁ ନେଇ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ଗାଁକୁ ଯାଇଥିବା ବେଳେ ଉତ୍ତେଜନା ଦେଖାଦେଇଛି। ଗାଁ ଭିତରକୁ ପୋଲିସକୁ ପ୍ରବେଶ କରାଇ ଦେଉନାହାନ୍ତି ଗ୍ରାମବାସୀ। ଗାଁ ଭିତରକୁ ଯିବା ରାସ୍ତାରେ ମହିଳାମାନେ ବସି ରହିଛନ୍ତି। ବୁର୍ଦା ଗାଁ ପ୍ରବେଶ ପଥରେ 4 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ଏକ ହତ୍ୟା ଘଟଣାର ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଗତ ମାସ 17 ତାରିଖରେ ଭେଡେନ ଥାନା ଘେରାଉ କରିଥିଲେ ଗ୍ରାମବାସୀ। ଏହାକୁ ନେଇ ଉତ୍ତେଜନା ଦେଖାଦେବା ପରେ ପୋଲିସ ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ। ଏ ଘଟଣାରେ 27ରୁ ଅଧିକ ଗ୍ରାମବାସୀଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ମାମଲାର ଅଭିଯୁକ୍ତଙ୍କୁ ଧରିବାକୁ ଯାଇଥିବା ବେଳେ ଆଜି ପୁଣି ଉତ୍ତେଜନା ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ବରଗଡ଼ ପ୍ରତିନିଧି ଦୀପକ ଶର୍ମା। ଦୀପକ, ବର୍ତ୍ତମାନର ସ୍ଥିତି ସେଠାରେ କ'ଣ ରହିଛି? ଓକେ, ପୋଲିସ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ବରଗଡ଼ରୁ ଏ ଖବର ଆସିଛି। ବରଗଡ଼ ଜିଲ୍ଲା ଭେଡେନ ଥାନା ବୁର୍ଦା ଗାଁରେ ପୋଲିସ ଗ୍ରାମବାସୀ ମୁହାଁମୁହିଁ ହୋଇଥିବାର ସୂଚନା ରହିଛି। ପୂର୍ବର ଏକ ମାମଲାକୁ ନେଇ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ଗାଁକୁ ଯାଇଥିବା ବେଳେ ଏହି ଉତ୍ତେଜନା ଦେଖାଦେଇଥିଲା। ତେବେ ଗାଁ ଭିତରକୁ ପୋଲିସକୁ ପ୍ରବେଶ କରାଇଦେବାକୁ ଗ୍ରାମବାସୀ ଅନୁମତି ଦେଉନାହାନ୍ତି। ଗାଁ ଭିତରକୁ ଯିବା ରାସ୍ତାରେ ମହିଳାମାନେ ବସି ରହିଛନ୍ତି, ତାଙ୍କର ରାସ୍ତା ଅବରୋଧ କରୁଛନ୍ତି। ତେବେ ବୁର୍ଦା ଗାଁ ପ୍ରବେଶ ପଥରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏକ ହତ୍ୟା ଘଟଣାରେ ଅଭିଯୁକ୍ତକୁ ଗିରଫ ଦାବିରେ ଗତ ମାସ 17 ତାରିଖରେ ଭେଡେନ ଥାନା ଘେରାଉ କରିଥିଲେ ଗ୍ରାମବାସୀ। ଏହାକୁ ନେଇ ଉତ୍ତେଜନା ଦେଖାଦେବା ସହିତ ପୋଲିସ ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ। ଏହି ଘଟଣାରେ 27ରୁ ଅଧିକ ଗ୍ରାମବାସୀଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ତେବେ ଦୀପକ ଶର୍ମା ଆମର ପ୍ରତିନିଧି ଫୋନ୍ ଲାଇନରେ ପୁଣି ଯୋଡ଼ି ହେଉଛନ୍ତି। ଦୀପକ, ଏ ବାବଦରେ କ'ଣ ଅଧିକ ସୂଚନା ରହିଛି ଏବଂ ବର୍ତ୍ତମାନର ସ୍ଥିତି କ'ଣ ରହିଛି ଗାଁରେ?
ହଁ ଉଦିତ, ଏବେ ବି ଉତ୍ତେଜନାପୂର୍ଣ୍ଣ ରହିଛି ଗ୍ରାମରେ ଏବଂ ପୂର୍ବ ଘଟଣାକୁ ନେଇକି ଯେତେବେଳେ ପୋଲିସ ଗ୍ରାମବାସୀଙ୍କ ଆରେଷ୍ଟ କରିବାକୁ ଯାଇଥିଲା ବେଳେ ଗ୍ରାମବାସୀମାନେ ବିରୋଧ କରିଥିଲେ ଏବଂ ମହିଳାମାନେ ଖାସ କରି ବିରୋଧ କରିଥିଲେ ଏବଂ ସେମାନେ ଗଛ ଏବଂ ପଥର ଅଟକେଇକିରି ତାଙ୍କୁ ଗାଁ ଭିତରକୁ ପଶିବାକୁ ଦେଇନଥିଲେ। କିନ୍ତୁ ପୋଲିସ ବୁଝାବୁଝି କଲା ପରେ ଏବେ ଯୋଉ ଗ୍ରାମରେ ପଶିଛି ଏବଂ ଯୋଉମାନଙ୍କ ନାଁରେ ମାମଲା ରୁଜୁ କରିଛି ସେ ଅଭିଯୋଗମାନଙ୍କୁ ଗିରଫ କରୁଛି ଏବଂ ଗ୍ରାମବାସୀଙ୍କୁ ଏଡିପିଓ ଏବଂ ଯୋଉ ଥାନା ଅଧିକାରୀ ବୁଝେଇଛନ୍ତି ଯେ ଆମେ ନିର୍ଦ୍ଦୋଷ ଲୋକଙ୍କୁ ଆରେଷ୍ଟ କରିବୁନି, ସେଥିପାଇଁ ଆମକୁ ଆମର କାର୍ଯ୍ୟରେ ବାଧା କରନ୍ତୁ ନାହିଁ ବୋଲିକିରି ବୁଝେଇଲା ପରେ ଏବେ କିଛି ଲୋକଙ୍କୁ ଆରେଷ୍ଟ କରିଛନ୍ତି। କିଛି ତଥ୍ୟ ମିଳିପାରିନି କେତେ ଲୋକଙ୍କୁ, କିନ୍ତୁ ଗ୍ରାମରେ ଏବେ ବି ଉତ୍ତେଜନାପୂର୍ଣ୍ଣ ବାତାବରଣ ରହିଛି ଏବଂ ପୋଲିସ ମୁତୟନ ଅଛି ଉଦିତ।
ନିହାତି ପାଖାପାଖି ଦୀପକ, ଯାହା ସୂଚନା ରହିଛି କି 4 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି, ତେଣୁ ସ୍ଥିତିକୁ ଦେଖିକି ବରିଷ୍ଠ ପୋଲିସ ଅଧିକାରୀ କ'ଣ କହୁଛନ୍ତି? ଯେଉଁମାନଙ୍କ ନାଁରେ ଅଭିଯୋଗ ଅଛି ସେମାନଙ୍କୁ ବର୍ତ୍ତମାନ ପୋଲିସ ନିଜ ହେରାସତକୁ ନେଲାଣି କି ନା ଆହୁରି ଫୋର୍ସ ମଧ୍ୟ ମୁତୟନ କରାଯାଇପାରେ ସେ ଜାଗାରେ?
ଯୋଉମାନଙ୍କ ନାଁରେ ଅଭିଯୋଗ ଥିଲା, ପ୍ରାୟ ଆମ ପାଖରେ ଯାହା ବି ସୂଚନା ରହିଛି, ବରିଷ୍ଠ ଅଧିକାରୀ ଆମେ କଥା ଲାଗୁଥିଲୁ, ପ୍ରାୟ 5, 7, 8 ଜଣଙ୍କୁ ସେମାନେ ନିଜ ହେଫାଜତରେ ଆଣି ସାରିଲେଣି ଏବଂ ଯୋଉ ଆଉ ବାକି କିଛି ଲୋକଙ୍କ ନାଁରେ ଯୋଉ ମାମଲା ଅଛି ସେମାନଙ୍କୁ ସେମାନେ ଗାଁ ଭିତରେ ଖୋଜାଖୋଜି ଚାଲିଛି ଏବଂ ସେମାନେ କହୁଛନ୍ତି ନିର୍ଦ୍ଦୋଷ ଲୋକକୁ ଆମେ ନେବୁ, ଯୋଉମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ନେବୁ ବୋଲିକିରି କହିଲା ବେଳେ ଗ୍ରାମବାସୀ ବୁଝିଛନ୍ତି ଏବଂ ପୋଲିସକୁ ସହଯୋଗ କରୁଛନ୍ତି। କିନ୍ତୁ ତଥାପି ଉତ୍ତେଜନା ରହିଛି ଏବଂ ପୋଲିସ ସେଠି ଏବେ ପର୍ଯ୍ୟନ୍ତ ଗ୍ରାମରେ ରହିଛି ଏବଂ ଯାହା
ଗାଁରେ ତଥାପି ଉତ୍ତେଜନା ଲାଗି ରହିଛି। ୟାରି ଭିତରେ ପୋଲିସ ମଧ୍ୟ ଯେଉଁମାନଙ୍କ ନାଁରେ ମାମଲା ଥିଲା ସେମାନଙ୍କୁ ନିଜ ହେଫାଜତକୁ ନେଇଛି। ବହୁତ ଧନ୍ୟବାଦ ଦୀପକ ଶର୍ମା, ଆମର ପ୍ରତିନିଧି ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।